କେସ୍ କରନ୍ତୁ, କେସ୍ କରିବେ ତ ଠିକ୍ ଅଛି, ଆପଣ ଠିକ୍ ଅଛି, ଆପଣ ଯଦି କେସ୍ କରିବେ କେସ୍ କରନ୍ତୁ, ବଟ୍ ସିଏ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବେ, ଆପଣ ଗାଡ଼ି ନେବାକୁ ଚେକ୍ କରିଥିଲେ କି?
ଚେକ୍ କରିନଥିଲେ, ମୁଁ କହୁଛି ବା ତମକୁ, ବାଇ ମିଷ୍ଟେକ୍ ହେଇଯାଇଥିବ ଯଦି।
କେମିତି ମିଷ୍ଟେକ୍ ହବ କେମିତି?
ଏଟା କଣ ଜବରଦସ୍ତ କଥା କି?
ହଁ, ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ଭୁଲ କରିଛନ୍ତି, ପୁଣି ଆପଣ କହୁଛନ୍ତି ଯେ ନାଇଁ ମିଷ୍ଟେକ୍ ହବ।
ଭୁଲ ମୁଁ ମନା କରୁଛି ନା, ଭୁଲ ହେଇ ଯାଇଥିବ ଯଦି। ବାଇ ମିଷ୍ଟେକ୍।
ଯିବ ହେଇଯାଇଥିବ ନାହିଁ, ଭୁଲ ହେଇଛି, ଆପଣଙ୍କ ଭୁଲ ହେଇଛି।
ତମେ ନା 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 ନା, ଆପଣ କୁହନ୍ତୁ, ଯୋଉଟା ହେଇଯାଇଛି ବାଇ ମିଷ୍ଟେକ୍।
ଏଇ ଗାଡ଼ି କାହା ନାଁରେ ଅଛି? ଆପଣ ନ ପଢି କେମିତି ସାଇନ୍ କରିଦେଲେ? ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥିବେ ସମସ୍ତେ, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to ଆଜିର ଆଉ ଗୋଟେ ମଜାଳିଆ ଆଉ କେରକେରା ପ୍ରାଙ୍କ କଲ୍କୁ। ଭାଇ, ସେଇଦିନ ବାଜାଜ ସୋରୁମ୍ ଆଉ ହିରୋ ହୋଣ୍ଡାର ପ୍ରାଙ୍କ କଲ୍ ପଳେଇଥିଲା, ତ ଆଜି ପ୍ରାଙ୍କ କଲ୍ ହେବାକୁ ଯାଉଛି ଟିଭିଏସ୍। ମାନେ ଏବେ ଗୋଟେ କିଛି ଦିନ ତଳେ ମୋର ଗୋଟେ ଭାଇ ଟିଭିଏସ୍ରେ ଗୋଟେ ଗାଡ଼ି ଆଣିଥିଲେ, ତ ତାଙ୍କୁ ପ୍ରାଙ୍କ କଲ୍ଟା ହବ ଆଜି। ତାଙ୍କ ସାଙ୍ଗରେ ଆଜି ଖତରନାକ ପ୍ରାଙ୍କ କଲ୍ଟା ହେବାକୁ ଯାଉଛି ଭାଇ। ତ ଆଜିର ପ୍ରାଙ୍କଟା ହେଉଛି ଟିଭିଏସ୍ ସୋରୁମ୍ ବାଲା ମୁଁ ତାଙ୍କୁ ଡାଇରେକ୍ଟ ଫୋନ୍ କରୁଛି କି ତମେ ଜଲ୍ଦି ଆଣିକି ତମ ଗାଡ଼ିକି ଏଇଠି ପହଞ୍ଚ, ତମ ଗାଡ଼ିର ମାନେ ପଇସା ଠିକ୍ ଠାକ୍ ଦିଆହେଇନି, ତମର ପେପର ସବୁ ଭୁଲ ଅଛି, ତମେ ଜଲ୍ଦି ଗାଡ଼ିକି ଆଣିକି ଏଇଠି ପହଞ୍ଚ। ତ ପ୍ରାଙ୍କ କଲ୍ ଦେଖିବ ଭାଇ, ଆଜିର ହସିବ ପୁରା। ତ ଚାଲ ଆଜିର ପ୍ରାଙ୍କ କଲ୍ଟି ଆରମ୍ଭ କରିବା ବେଶୀ କିଛି ନ କହି। ତ ଆସିଗଲା ଫାଇନାଲି ମୋର ଏଇ ଫୋନ୍, ଏଇ ଫୋନ୍ରେ ସମସ୍ତଙ୍କୁ ପ୍ରାଙ୍କ କଲ୍ ହେଉଛି, ଆଉ ଏଇ ନମ୍ବର ମୋର କେହି ଜାଣିନାହାନ୍ତି, ସେଥିପାଇଁ ସମସ୍ତଙ୍କୁ ପ୍ରାଙ୍କ କଲ୍ ହେଉଛି। ତ ଚାଲ ଆରମ୍ଭ କରିବା ଆଜିର ପ୍ରାଙ୍କ କଲ୍ଟି। ଏଟା ମାନେ ଆଙ୍କେ ମୋ ଭଏସ୍ ଜାଣିଦେବେ, ତ ସେଥିପାଇଁ ଆଉ ଟିକେ ଆଙ୍କୁ ଟିକେ ଗାର୍ଡ କରିବାକୁ ପଡ଼ିବ। Hello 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 hello, Laxmidhar କହୁଥିଲେ କି? ଲକ୍ଷ୍ମୀଧର, ତାଙ୍କ ନାଁ ଲକ୍ଷ୍ମୀଧର ନା, ତ ଏମିତି କୁହାହବ। ହ୍ୟାଲୋ, ଲକ୍ଷ୍ମୀଧର କହୁଥିଲେ କି? ହଁ। ତ ଚାଲ ଭାଇ, ଭଏସ୍ ଜାଣନ୍ତୁ କି ନ ଜାଣନ୍ତୁ, ଯଦି ଭଏସ୍ ଜାଣିଲେ ତାହେଲେ ପ୍ରାଙ୍କଟା ବେକାର ହେଇଯିବ, ଆଉ ଯଦି ଭଏସ୍ ନ ଜାଣିଲେ ପ୍ରାଙ୍କଟା ପୁରା ଫୁଲ୍ ବୋବାଲିଆ ହବ। ଠିକ ଅଛି, ତ ଚାଲ ଆରମ୍ଭ କରିବା ପ୍ରାଙ୍କଟାକୁ।
ನೀವು ಕರೆ ಮಾಡುತ್ತಿರುವ ವ್ಯಕ್ತಿಯು ಬೇರೆಯವರೊಂದಿಗೆ ಮಾತನಾಡುತ್ತಿದ್ದಾರೆ. ನೀವು ಕಾಯಬಹುದು ಅಥವಾ ಪುನಃ ಕರೆ ಮಾಡಿ. आपने जिस व्यक्ति को कॉल किया है वो अभी दूसरे कॉल पर।
ହ୍ୟାଲୋ।
ହଁ ଜି।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଲକ୍ଷ୍ମୀଧର କହୁଥିଲେ କି?
ଆଜ୍ଞା।
ଆଜ୍ଞା, ଆପଣ ଏବେ କିଛି ଦିନ ତଳେ ଗୋଟେ ଟିଭିଏସ୍ ଗାଡ଼ି ନେଇଥିଲେ, ଟିଭିଏସ୍ର ସ୍କୁଟି।
ଆଜ୍ଞା।
ଆପଣ କିଛି ଦିନ ତଳେ ନେଇଥିଲେ ଗୋଟେ ଟିଭିଏସ୍ର ସ୍କୁଟି।
ଆଜ୍ଞା।
ହଁ, ତ ଆପଣଙ୍କର ସବୁ ପେପର ଠିକ୍ ଥିଲା? ଆପଣ ଦେଖିଥିଲେ ପେପର ଠିକ୍ ଅଛି ଆପଣଙ୍କର ସବୁ?
ମୁଁ ଆଉ ବରାବର ଦେଖିନି, କହିପାରିବିନି, କିନ୍ତୁ ଠିକ୍ ଥିବ ବୋଲି ଭାବୁଛି ଆଉ।
ନାଇଁ, ଆପଣ ଯଦି ଗାଡ଼ି ନେଲେ ଆପଣ ଚେକ୍ କରିଥିଲେ ପେପର ଆପଣ ଠିକ୍ ଅଛି କି ଭୁଲ ଅଛି, ଆପଣ ଚେକ୍ କରିଥିବେ ନା ଆପଣ ପଇସା ଦେବା ପୂର୍ବରୁ?
ହଁ, ଚେକ୍ କରିଛି, ବରାବର ଥିଲା, ଇସ୍ୟୁ ଅଛି ନା।
ହଁ, ଇସ୍ୟୁ ତ ସେଥିପାଇଁ ଆପଣଙ୍କୁ ଫୋନ୍ କଲୁ ଆମେ ପଚାରୁଛୁ ଆପଣ ଠିକ୍, ଆପଣ ଚେକ୍ କରିଥିଲେ ଠିକ୍ ଅଛି କି?
ମୁଁ ଘରେ କିଣିଲା ପରେ ମୁଁ ଏଇ 8 ଦିନ ପରେ ପଳେଇ ଆଇଲି। ବରାବର ନେଲା ବେଳେ ଦେଖିଥିଲି, ବରାବର ଥିଲା ଠିକ୍, ଆଉ ଥରେ ମୁଁ ଚେକ୍ କରିଦେବି ଆଉ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଆପଣଙ୍କ ଗାଡ଼ି ନେବା ପୂର୍ବରୁ ଆପଣ ତ ଫାଷ୍ଟ ପେପର ଚେକ୍ କରିବା ଦରକାର ନା ଆପଣ?
ନାଇଁ, ଡକୁମେଣ୍ଟ ହେଲା, ରେଡି ହେଲା, ଆମେ 2 ଜଣ 3 ଜଣ ଯାଇଥିଲୁ, ଦେଖିଥିଲୁ ବରାବର ଥିଲା ଆଉ।
ଆଚ୍ଛା, ଆପଣ ଆଚ୍ଛା ଠିକ୍ ଅଛି, ଆପଣ ଗାଡ଼ି କେଉଁଠୁ ଆଣିଥିଲେ?
ଇସ୍ୟୁ ନଥିଲା। ଆପଣଙ୍କର ପୁରୁଣା ମାର୍କେଟ। ପୁରୁଣା ମାର୍କେଟ ବୋର୍ଡ ଛକ ନା କୁହନ୍ତୁ ନା।
ଭଦ୍ରକ? ଭଦ୍ରକ ନା ଭୁବନେଶ୍ୱର ସାର୍?
ଆମର ତିହିଡ଼ି ଉପରେ ଆଣିଥିଲୁ, ପୁରୁଣା ମାର୍କେଟ ବୋଲି କୁହନ୍ତି। ଆପଣ କୋଉ ଜାଗାରେ କହୁଥିଲେ?
ନାଇଁ ସାର୍, ଆମେ କହୁଛୁ ଟିଭିଏସ୍ ସୋରୁମ୍ ଭୁବନେଶ୍ୱର।
ଆମେ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ।
ନାଇଁ ସାର୍, ଶୁଣନ୍ତୁ ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ ସାର୍, ଆପଣ ଗାଡ଼ି ଯୋଉଠି ବି ଆଣନ୍ତୁ, ଆମଠୁ ଫାଷ୍ଟ ସବୁ ଗାଡ଼ି ଡେଲିଭରି ହେଇକି ଯାଉଛି, ଭଦ୍ରକ ହଉ କି ଯୋଉଠି ହଉ, ଭୁବନେଶ୍ୱରରୁ ହିଁ ଯାଉଛି। ଠିକ୍ ଅଛି, ତ ସେଥିପାଇଁ ଆମେ ଆପଣଙ୍କୁ କଲ୍ କଲୁ।
ଆଜ୍ଞା।
ଆଜ୍ଞା, ତ ଆପଣଙ୍କର କିଛି ପେପର ଭୁଲ ଅଛି, ତ ସେଥିପାଇଁ ଆମେ ଆପଣଙ୍କୁ ଫୋନ୍ କଲୁ।
ନା, ଏଇଟା ପଚାରିଲେ ହବନି, ମୁଁ ବରାବର ଚଲଉଛି, ପଚାରିଲେ କଣ?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ।
ହଁ।
ଆପଣଙ୍କ ପେପର ଭୁଲ, ମାନେ ଭୁଲ ଅଛି କି ଆପଣ ପେମେଣ୍ଟ ଫୁଲ୍ କରୁନାହାନ୍ତି ନା?
ନା, ଆମର ଇଏରେ EMIରେ ନେଇଥିଲୁ।
ଆଚ୍ଛା, ତ ଏବେ ଆପଣଙ୍କର ପେପର ଭୁଲ ଅଛି କି ଏଇଟା ଯେ, କିନ୍ତୁ ଗାଡ଼ି କାହା ନାଁରେ ଅଛି ଏବେ?
ମୋ ନାଁରେ।
ଆଚ୍ଛା, ଆପଣଙ୍କ ନାଁରେ ଗାଡ଼ି ଅଛି। ଗାଡ଼ି ଆପଣ ଯେତେବେଳେ ସାଇନ୍ କରିଥିଲେ, ଆପଣ ସାଇନ୍ କରିଥିଲେ?
ହୁଁ, ସାଇନ୍ କରିଥିଲି।
ସେ ସାଇନ୍ଟା ଏବେ ଆପଣଙ୍କର ନୁହେଁ।
ଆଜ୍ଞା?
ସେ ସାଇନ୍ଟା ଏବେ ଆପଣଙ୍କର ନୁହେଁ।
କ'ଣ ପାଇଁ?
କ'ଣ ପାଇଁ ନା ଆପଣ ସାଇନ୍ କରିବା ପୂର୍ବରୁ 10 ଥର ଦେଖିବା କଥା କି ସାଇନ୍ଟା କୋଉଠି କୋଉଠି କରିଛନ୍ତି, ଆପଣ କୋଉ ଜାଗାରେ କରିଛନ୍ତି, ଆପଣ ଚେକ୍ କରିଥିଲେ?
ମୁଁ ତ ସାଇନ୍ ଦିଟା ଜାଗା, ଦିଟା ବୁକ୍ରେ କରିଛି।
ଆଜ୍ଞା।
ନେଲା ବେଳେ ସେଠି ଡକୁମେଣ୍ଟ ନେଲା ଟାଇମ୍ରେ ଆଉ ସେଠି ଗାଡ଼ି ସୋରୁମ୍ରୁ କାଢ଼ିଲା ଟାଇମ୍ରେ, ପେମେଣ୍ଟ କଲା ଟାଇମ୍, ଡାଉନ୍ ପେମେଣ୍ଟ କଲା ଟାଇମ୍ରେ ଆଉ ସେଠି ଡକୁମେଣ୍ଟ ନେଲା ଟାଇମ୍ରେ କରିଥିଲି।
ଶୁଣ, ନାଇଁ, ଶୁଣନ୍ତୁ ଆପଣ ସାର୍, ସେ କଥା ଆପଣ ଯୋଉ ସାଇନ୍ କରିଥିଲେ, ଆପଣ ସାଇନ୍ କରିବା ପୂର୍ବରୁ ଦେଖିବା କଥା ନା, ଆପଣ କୋଉଠି ସାଇନ୍ କରିଛନ୍ତି, କୋଉଠି କରିନାହାନ୍ତି, ଆପଣ ଦେଖିବା କଥା ନା ନାହିଁ, ଆପଣ ଯୋଉ ସାଇନ୍ କରିଛନ୍ତି?
ହଁ, ଫାଷ୍ଟ ତ ସାଇନ୍ କରିଥିଲି, ମୁଁ ଦେଖିଛି ମୋ ନାଁରେ ଗାଡ଼ିଟା ହେଲା, କ'ଣ କ'ଣ ସବୁ ମାନେ ତମର ଗାଡ଼ିରେ କ'ଣ କ'ଣ ଦରକାର, କ'ଣ ନାହିଁ, ଦେଲେ କ'ଣ ନାହିଁ, କ'ଣ ଟ୍ୟାକ୍ସ ପାଇବା ଦରକାର ଥିଲା।
ହଁ ସାର୍, ହଁ ସାର୍, ସେଥିପାଇଁ ଏବେ ମାନେ ସେ ଗାଡ଼ି ଏବେ ଆଉ ଜଣଙ୍କ ନାଁରେ ଅଛି।
ବର୍ତ୍ତମାନ କାହା ନାଁରେ?
ସେ ଗାଡ଼ି ଅଛି ଏବେ କାହା ନାଁରେ ସେ ଗାଡ଼ି ଅଛି? କାହା ନାଁରେ ଅଛି ସାର୍ ଗାଡ଼ି? ଆକାଶ ପ୍ରଧାନ। ଆକାଶ ପ୍ରଧାନ କିଏ?
ଆକାଶ ପ୍ରଧାନ।
ଆଜ୍ଞା ସାର୍, ଆକାଶ ପ୍ରଧାନ କିଏ? ଏବେ ସେ ଗାଡ଼ି ସେ ସାର୍, ସେ ଗାଡ଼ି ଏବେ ଅଛି କୋଉଠି? ଆପଣଙ୍କ ପାଖରେ ସେ ଗାଡ଼ି ଅଛି?
ହୁଁ।
ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଗାଡ଼ି ଅଛି, ଦେନ୍ ସେ ଗାଡ଼ି ଏବେ ଅଛି ଆକାଶ ପ୍ରଧାନ ନାଁରେ। ଆପଣ ସାଇନ୍ କରିବା ପୂର୍ବରୁ ଆପଣ ଦେଖିବା କଥା ନା।
କେମିତି ସୋରୁମ୍ ବାଲା ବାବୁ ସଫାଇ କରିନେଲେ?
ମାନେ ସେ ଗାଡ଼ିର ସାର୍, ସେ ଗାଡ଼ି ବି ଯେତେବେଳେ ଚାହିଁବେ ସେ ଲୋକ, ସେତେବେଳେ ଆପଣ ନେଇପାରିବେ, କାହିଁକିନା ସେ ଗାଡ଼ି ଆପଣ ଚେକ୍ କରିବା ଆପଣ ଭୁଲ ସେଇଟା। ଆପଣ ସାଇନ୍ କରିବା ଆପଣ ଦେଖିବେ ନା ଗାଡ଼ିଟା କାହା ନାଁରେ ଅଛି ବୋଲି।
ଦେଖିଛୁ ଆମେ, ବାଇ ମିଷ୍ଟେକ୍ ଯଦି ହେଇଯାଇଥିବ ହେଇଥିବ।
କେମିତି ସାର୍, କେମିତି ସାର୍? ସାର୍, ମିଷ୍ଟେକ୍ ହବ କେମିତି ସାର୍? ଆପଣ ଗୋଟେ କଷ୍ଟମର ସାର୍, ଆପଣ ଚେକ୍ କରିବେ ନା ଗାଡ଼ି କାହା ନାଁରେ ଅଛି। ମିଷ୍ଟେକ୍ ସାର୍ ହବ କେମିତି? ଆପଣ ଅଦ୍ଭୁତ କହୁଛନ୍ତି ସାର୍।
ଏମିତି ମିଷ୍ଟେକ୍ ହୁଏନି କି?
ସାର୍, ମିଷ୍ଟେକ୍ ହୁଏ ବୁଝୁଛୁ, ଠିକ୍ ଅଛି ସାର୍। ମିଷ୍ଟେକ୍ ଯଦି ହେଲା, ସେ ଗାଡ଼ି ସେ ଲୋକ ଆସିକି କହିବେ ଗାଡ଼ି ମୋର, ଆପଣ କ'ଣ କହିବେ?
ନା, ସେମିତି କେମିତି ହେଇପାରେ? ଆମେ ସୋରୁମକୁ ଆମେ କମ୍ପ୍ଲେନ୍ କରିବୁ, ଆମେ ନେଇଥିଲୁ, ଆମେ ଆସିଥିଲୁ।
ସାର୍, ଆମେ ତ ସାର୍ ସୋରୁମ୍, ସାର୍, ଆମେ ହିଁ ସୋରୁମରୁ କହୁଛୁ କି ସାର୍।
ଆର ପ୍ରୁଫ୍ ଅଛି ଆମର କଣଟା, ତିନି ଜଣ ଯାଇଥିଲୁ, ତାଙ୍କର ସାଇନ୍ ଅଛି।
ଶୁଣନ୍ତୁ ସାର୍, ସେ ତିନି ଜଣ ଗାଁ ଲୋକ ପ୍ରୁଫ୍ କିଛି, ସେ ତିନି ଜଣ ଗଲେ ଯେତିକି 100 ଜଣ, ଆପଣ ଜଣେ ଗଲେ ସେତିକି, 100 ଜଣ ଗଲେ ସେତିକି, ପ୍ରୁଫ୍ କିଛି ନାହିଁ। ସାଇନ୍ଟା ଡିପେଣ୍ଡ ସବୁ, ସାଇନ୍ଟା ହିଁ ମେନ୍। ଆପଣ ସାଇନ୍ ଯୋଉ କରିଛନ୍ତି, ଆପଣ ଆଉ ଜଣଙ୍କ ନାଁରେ ସାଇନ୍ କରିଛନ୍ତି, ତ ସେଇ ଗାଡ଼ିଟା ଏବେ ତା ନାଁରେ ଅଛି, ଆଉ ଗାଡ଼ିଟା ଆପଣଙ୍କ ନାଁରେ ନାହିଁ।
ସୋରୁମ୍ ବାଲା ତାହେଲେ ଚିଟିଂ କଲେ।
କ'ଣ କହୁଛନ୍ତି ସାର୍?
ସୋରୁମ୍ ବାଲା ତାହେଲେ ଚିଟିଂ କରୁଛନ୍ତି।
ସାର୍, ଏମିତି କେମିତି ହବ ସାର୍? ଆପଣ ସେଟା ଆପଣ ଭୁଲ ସାର୍। ଆପଣ ଚେକ୍ କରିବେ ନା ସୋରୁମ୍ ବାଲା ଚେକ୍ କରିବେ? ଗାଡ଼ି ଆଣିଲା ବେଳକୁ ଆପଣ ଜିନିଷଟା ଆପଣ ଚେକ୍ କରିବେ ନା ସୋରୁମ୍ ବାଲା ଚେକ୍ କରିବେ ସାର୍?
ଚେକ୍ କରିବା କଥା ନୁହେଁ, ସେମାନେ ଯେତେବେଳେ ଡକ୍ୟୁମେଣ୍ଟ ରେଡି କଲେ ସବୁ, ମୁଁ ତ ଆଧାର କାର୍ଡ ଦେଲି, ପାନ୍ କାର୍ଡ ଦେଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଶୁଣନ୍ତୁ ସାର୍, ଶୁଣନ୍ତୁ, ଆପଣ କିଏ କିଏ ଯାଇଥିଲେ? ଆପଣ କିଏ କିଏ ଯାଇଥିଲେ? ଆପଣ କିଏ କିଏ ଯାଇଥିଲେ?
ସୋରୁମ୍ ନାଁରେ ମୁଁ କମ୍ପ୍ଲେନ୍ କରିବି ଥାନାରେ।
ଠିକ୍ ଅଛି, ଆପଣ କମ୍ପ୍ଲେନ୍ କରିପାରନ୍ତି, କିନ୍ତୁ ବଟ୍ ଆପଣଙ୍କ ସେ ଗାଡ଼ି ଏବେ ଆପଣଙ୍କ ପାଖରେ ରହିବନି, କାହିଁକିନା ଆପଣ କମ୍ପ୍ଲେନ୍ କରିବେ, ଆପଣ ହିଁ ଦାୟୀ ହେବେ। ଆପଣ ସେ ପୋଲିସ ଆପଣ କହିବେ ଆପଣ ଚେକ୍ କରିଥିଲେ କି? ଚେକ୍ କରିଥିଲେ, ଭୁଲ ହେଲା କେମିତି? ସାଇନ୍ ପରେ କେବେ ଭୁଲ ତ ହବନି ନା।
ହେଲେ ବି ଆମର ସବୁ ଡକ୍ୟୁମେଣ୍ଟ ଦିଆହେଇଛି, ଡକ୍ୟୁମେଣ୍ଟ ଅଲଗା ଡକ୍ୟୁମେଣ୍ଟର
ନାଇଁ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ସାଇନ୍ ପରେ କେବେ ଭୁଲ ତ ହବନି ନା। ସାଇନ୍ ପରେ କେବେ ଭୁଲ ତ ହବନି।
ଡକ୍ୟୁମେଣ୍ଟ ତ କେବେ ଭୁଲ ହବନି।
ସେଇଟା ତ ହିଁ ଆପଣ କହୁଛି ମୁଁ, ଆପଣ ସାଇନ୍ କରିବା ପରେ ହିଁ ଆମେ ଆପଣଙ୍କୁ ଡକ୍ୟୁମେଣ୍ଟ ଦେଇଛୁ।
ଡକ୍ୟୁମେଣ୍ଟ ମୁଁ ସାଇନ୍ କରିବି, ଭୁଲ ହେଇଥିବ, ଦେଖିନେଇ ବରାବର ମୁଁ ସାଇନ୍ ଭୁଲ ମୁଁ ମାନୁଛି। ତା ଭିତରେ ଡକ୍ୟୁମେଣ୍ଟ ସବୁ ଦିଆହେଇଥିବ, ଯେତେବେଳେ ଡକ୍ୟୁମେଣ୍ଟ ମାନେ ରେଡି କଲେ, ସେ ବିନା ଅଲଗା ସେ ଯୋଉ କହୁଛନ୍ତି ଅଲଗା କୋଉ ପ୍ରଧାନ କି କଣ କହିଲେ, ଆଲୋକ ପ୍ରଧାନ, ସେ ଆଲୋକ ପ୍ରଧାନ ତ ସେଠି ଉପସ୍ଥିତ ନଥିଲେ, ତାଙ୍କ ଡକ୍ୟୁମେଣ୍ଟ ବି ନଥିଲା। ଆମ ଡକ୍ୟୁମେଣ୍ଟ ମାନେ
ସେଇଟା ତ ସେ ଗାଡ଼ି ଏବେ ଟୋଟାଲ ଆକାଶ ନାଁରେ ଅଛି। ସିଏ ଯେତେବେଳେ ଆସିବେ ସେ ଗାଡ଼ି ନେଇପାରିବେ, କାହିଁକିନା ସେ ଗାଡ଼ି ଆପଣ ସାଇନ୍ କରିଛନ୍ତି ଆକାଶ ନାଁରେ। ଆପଣ ପଢିବା କଥା ଉପରେ ଏଇ ଗାଡ଼ି କାହା ନାଁରେ ଅଛି। ଆପଣ ନ ପଢିକି ସାଇନ୍ କରିଦେଲେ।
ମୁଁ
ଶୁଣନ୍ତୁ, ହ୍ୟାଲୋ।
ହୁଁ।
ଶୁଣନ୍ତୁ, ଆପଣ ଦେଖିକି ଲାଭ ନାହିଁ ଏବେ କିଛି। ଏବେ ଅଛି କ'ଣ ଆପଣ ଦେଖିବେ ଆଉ?
ବହୁତ କିଛି ଅଛି। ଅଛି କଣ ମାନେ?
କ'ଣ ବହୁତ ଅଛି ସାର୍, ବୁଝିପାରୁନି। ମାନେ ଇଏ ଅଛି କ'ଣ? ଆପଣ ସେ ଗାଡ଼ି ଆପଣଙ୍କ ନାଁରେ ହିଁ ନାହିଁ ଏବେ, ସେ ଗାଡ଼ି ଆପଣଙ୍କର ହିଁ ନାହିଁ ଏବେ। ସେ ଲୋକ ଆସିବ, ଆପଣ ଗାଡ଼ି ନେଇଯିବେ, ଆପଣ କିଛି କହିପାରିବେନି।
ବହୁତ କିଛି ଅଛି।
କିଛି ମାନେ ସାର୍ ଯୁକ୍ତି କରୁଛନ୍ତି ନା ସାର୍? ଆମେ କହିଲୁ ସାର୍ କିଛି ନାହିଁ ବୋଲି।
କଣ ଯୁକ୍ତି କରୁଛନ୍ତି?
ସାର୍, ଆପଣ କହୁଛନ୍ତି ବହୁତ କିଛି, ମାନେ କ'ଣ ସାର୍? ଗାଡ଼ି ଆପଣଙ୍କ ନାଁରେ ହିଁ ନାହିଁ, ସେ ଗାଡ଼ି ଆପଣଙ୍କର ନାହିଁ।
ଆପଣଙ୍କ ଆମେ ଆପଣଙ୍କ କମ୍ପାନୀ ନାଁରେ ବର୍ତ୍ତମାନ କେସ୍ କରିବୁ।
କେସ୍ କରନ୍ତୁ, କେସ୍ କରିବେ ତ ଠିକ୍ ଅଛି, ଆପଣ ଠିକ୍ ଅଛି, ଆପଣ ଯଦି କେସ୍ କରିବେ କେସ୍ କରନ୍ତୁ, ବଟ୍ ସିଏ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବେ, ଆପଣ ଗାଡ଼ି ନେବାକୁ ଚେକ୍ କରିଥିଲେ କି?
ଚେକ୍ କଲେ ମୁଁ କହୁଛି ବା ତମକୁ, ବାଇ ମିଷ୍ଟେକ୍ ହେଇଯାଇଥିବ ଯଦି।
କେମିତି ମିଷ୍ଟେକ୍ ହବ କେମିତି?
ଏଟା କଣ ଜବରଦସ୍ତ କଥା କି?
ହଁ, ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଭୁଲ କରିଛନ୍ତି, ପୁଣି ଆପଣ କହୁଛନ୍ତି ଯେ ନାଇଁ ମିଷ୍ଟେକ୍ ହବ।
ଭୁଲ ମୁଁ ମନା କରୁଛି ନା, ଭୁଲ ହେଇ ଯାଇଥିବ ଯଦି।
ଯିବ ହେଇଯାଇଥିବ ନାହିଁ, ଭୁଲ ହେଇଛି, ଆପଣଙ୍କ ଭୁଲ ହେଇଛି।
ନା, ଆପଣ କୁହନ୍ତୁ, ଯୋଉଟା ହେଇଯାଇଛି ବାଇ ମିଷ୍ଟେକରେ ତାର ସମାଧାନ କଣ କୁହନ୍ତୁ? ସମାଧାନ କିଛି ଜାଣିଛନ୍ତି?
ହଁ, ସମାଧାନ ତ ଅଛି।
ଆଉ ସେଇଟା କହୁନାହାନ୍ତି, ଆପଣ କହୁଛନ୍ତି ନେଇଯିବେ ଇଏ
ନା, ସମାଧାନ ତ ଅଛି। ଆଉ ଆପଣ ଯୁକ୍ତି କରୁଛନ୍ତି, ଅଯଥା ଯୁକ୍ତି କରୁଛନ୍ତି, ନାଇଁ ଆମର ଗାଡ଼ି ଅଛି କେସ୍। ଆପଣ କେସ୍ କରନ୍ତୁ, କେସ୍ କରନ୍ତୁ। ଆପଣ କେସ୍ କଲେ କିଛି ହବନି, କିଛି କେସ୍ କଲେ କିଛି ହବନି, ଆମର ଭୁଲଟା ଆପଣଙ୍କର।
ନା, ଭୁଲଟା ଆପଣ ଆମେ ମାନୁଛୁ। ଆପଣ କହୁଛନ୍ତି ଯେ ଆମେ ସେ ଲୋକ ଆସି ନେଇଯିବ, ସେ ଲୋକକୁ ଆପଣ କଣ ପଠେଇକି?
ମାନେ ସାର୍, ତା ଗାଡ଼ି ସିଏ ଯାହା କରିବ ନା, ଆମେ କ'ଣ କରିବୁ? ତା ଗାଡ଼ି ତା ନାଁରେ ଅଛି ତ, ତାର ଗୋଟେ ହିଁ ତାର ରାସ୍ତା ଅଛି ତା ପାଖରେ।
ନାଁରେ ହେଇପାରେ, ଜିନିଷଟା ସେ ଦେଖିନି, ଜାଣିନି, ତା ନାଁ ଗାଡ଼ି ଏମିତି ହେଇଗଲା, ସେ ଆସିକି ନେଇଯିବ, ଏଟା ହେଲା ତମର ଠକିଂ ଭଳିଆ କଥା ନା। ତମେ ତ କହୁଛ ଆସି ନେଇଯିବ, କେମିତି ନେଇଯିବ ବିନା?
ଶୁଣନ୍ତୁ ସାର୍, ୟାର ଗୋଟିଏ ହିଁ ରାସ୍ତା ଅଛି, ଆପଣଙ୍କୁ ଆମେ କହିଦେଉ, ଯଦି ଆପଣ ନ କରିବେ ଆପଣ ନ କରନ୍ତୁ, ଠିକ ଅଛି?
ନା, ଆପଣ କିଛି ସଜେସନ ନ ଦେଇକି ଆପଣ କହୁଛନ୍ତି ନେଇଯିବ।
ହଁ, ଆଜ୍ଞା।
ଆପଣ ସୋରୁମ ଖୋଲୁଛନ୍ତି।
ହଁ।
ସୋରୁମ ମାନେ ଗୋଟେ ଆପଣ କମ୍ପାନୀ ଟିଭିଏସ୍ କମ୍ପାନୀ ସୋରୁମଟା ଏଟା ନା ବ୍ରାଣ୍ଡେଡ କମ୍ପାନୀ, ମୁଁ ଜାଣିଛି। ଆପଣ ଯଦି ଏଇଭଳିଆ କଥାବାର୍ତ୍ତା ସଜେସନ ନ ବତେଇକି, ତାହେଲେ ଆପଣ ଆମେ କଣ କରିବୁ କଷ୍ଟମର?
ହଉ, ଠିକ ଅଛି ସାର୍, ଶୁଣନ୍ତୁ, ଆପଣଙ୍କୁ ଆମେ ରାସ୍ତା ବତାଉଛୁ, ଆପଣ ଏଟା ଆପ୍ଲାଏ କରନ୍ତୁ, ଠିକ ଅଛି? ଆପଣ ଯାହା କହୁଛି ଆପଣ ସେଟା କରନ୍ତୁ।
ହଁ, କୁହନ୍ତୁ।
ହଁ, ସେ ପେପର କରେକ୍ସନ ପାଇଁ ଲାଗିବ ଆପଣଙ୍କୁ 10,000, ମାନେ 10,000 ଟଙ୍କା।
ହଁ।
ହଁ, 10,000 ଟଙ୍କା ଦେଲେ ସେ ପେପର।
10,000 ଟଙ୍କା ଲାଗିବ। ଆମେ ଯୋଉ କରେକ୍ସନ କରିବୁ, କୋଉ ଜାଗାରେ କରିବୁ? ଆରଟିଓ ଅଫିସରେ ନା ତମର ଟିଭିଏସ୍ ଯୋଉ ଆମେ କିଣିଛୁ?
ହଁ, ଟିଭିଏସ୍, ଟିଭିଏସ୍, ଟିଭିଏସ୍ ସାର୍, ଆପଣ ଟିଭିଏସ୍ କରିପାରିବେ। ଆପଣ ଯୋଉଠି ତିହିଡ଼ିରେ ହବ, ଭୁବନେଶ୍ୱରରେ ହବ, ଭଦ୍ରକ, ଆପଣ ଯୋଉଠି ଯାଇ କରିପାରିବେ ଟିଭିଏସ୍ ର।
ନା, ଆମେ ଯୋଉଠି ଆଣିଛୁ ସେଇଠି ହବ ତ?
ହଁ, ଆପଣ ଯୋଉଠି ଆପଣଙ୍କ ଇଚ୍ଛା, ଟିଭିଏସ୍ ସବୁଆଡେ, ଆପଣ ଯିବେ ଯୁଆଡେ। ହଁ, ଆପଣଙ୍କ ଭୁଲଟା ଆପଣ ସେଟା ମାନେ ଏଟା ଆପଣ ସୁଧାରିବାକୁ ଟ୍ରାଏ କରନ୍ତୁ, ଠିକ ଅଛି?
ହଁ, ଗାଡ଼ି ତ 4-5 ମାସ ହେଲାଣି, ଏବେ କଣ ମାନେ ମୁଁ ତିନିଟା କିସ୍ତି ଦେଇ ସାରିଲା ପରେ ଆପଣ ଏମିତି ହଠାତ୍ କରିବାର ଆପଣ କଣ?
ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ସେଇଟା ଆମର ଭୁଲ ନାହିଁ, ଆମେ ଚେକ୍ କରିବୁ ଯେବେ। ଏଇଟା ଆପଣ କଣ, ଏଇଟା ଆମର ଭୁଲ ନାହିଁ, ଆମେ ଚେକ୍ କରିବୁ ଯେବେ ତ ଆପଣ କହିବେ।
ଆପଣ ତ ସୋରୁମ ନା, ଗୋଟେ ବାଇକ୍ ତମ ସେଲ୍ ହେଲା, ଆପଣ କେତେ ମାସ ପରେ ଆପଣ ତାକୁ ଧରିକି ଆସିକି?
ସାର୍, ସେଇଟା ଆମ ଇଚ୍ଛା ସାର୍, ସେଇଟା ଆମ ଇଚ୍ଛା, ଆମେ ଯେବେ କରିବୁ। ଗାଡ଼ି ଆପଣ ନେଇଗଲେ ନା, ଏଇଟା ଆମ ଇଚ୍ଛା।
ତମ ଇଚ୍ଛା ନୁହେଁ, ଗୋଟେ ଗାଡ଼ି ସୋରୁମର ଯେକୌଣସି ଜାଗା ତମ ସୋରୁମ, ସେଟା ବାଇପାସ୍ କଥା ଛାଡ଼, ମୋ ସୋରୁମ ହେଲା, ତମେ ଦେଖିବ ନା।
ଶୁଣ ସାର୍, ଶୁଣନ୍ତୁ ସାର୍, ଆମକୁ ସାର୍ ଶୁଣନ୍ତୁ, ଆମକୁ ଆପଣ ପାଠ ପଢାନ୍ତୁନି, ଆମେ ବହୁତ ପଢିଛୁ ବୋଲି ସାର୍ ସୋରୁମରେ ଆମର ଅଛୁ। ଆମକୁ ଆପଣ ଜ୍ଞାନ ଦିଅନ୍ତୁନି, ଆପଣଙ୍କୁ ଆମେ ଜ୍ଞାନ ଦଉଛୁ।
ହଁ, ଜଣେଇଲେ ତ ମୁଁ ସେଥିପାଇଁ ତ ଧନ୍ୟବାଦ, thank you.
ହଁ, ତ ଆପଣ, ହଁ, ତ ଏଇଟା ନ ବୁଝି ଆପଣ ଆର୍ଗୁମେଣ୍ଟ କରୁଛନ୍ତି ଯେ ଆପଣ, ଆରେ ଆମ ଇଚ୍ଛା, ଆମେ ଯେବେ ଚେକ୍ କରିବୁ।
ଆରେ ଭାଇ, ଶୁଣ ଶୁଣ, ମୋ କହିବା କଥା, ଆପଣ ସଜେସନ ମତେ ବତେଇଲେ ତ ମୁଁ ବୁଝିପାରିଲି, କିନ୍ତୁ ଆପଣଙ୍କୁ କହୁଛି, ମୋ କହିବା କଥା, ଆପଣ 4 ମାସର ତିନିଟା କିସ୍ତି ମୁଁ ଅଲରେଡି ମୁଁ ଭରି ସାରିଛି।
ହଁ, ତ କଣ ହେଲା?
ବୁଝୁଛନ୍ତି ନା? 4 ମାସ ଭରି ସାରିଲା ପରେ ଆପଣ
କେତେ ଟଙ୍କା ଦେଇଛନ୍ତି ଆପଣ?
ଆପଣଙ୍କର 3745 ଟଙ୍କା ଆସି କଟୁଛି, ବୁଝିଲେ?
ଓ।
ଅଧିକା 3 ମାସରେ।
ହଉ ସାର୍, ଠିକ ଅଛି ସାର୍, ଶୁଣନ୍ତୁ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଠିକ ଅଛି ସାର୍, ଠିକ ଅଛି, ବଟ୍ ଆପଣଙ୍କ ପେପର କିଛି ଭୁଲ ନାହିଁ। ହଁ, ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଉଠିଲା ତ, ଆପଣଙ୍କ ପେପର କିଛି ଭୁଲ ନାହିଁ, ଆପଣଙ୍କ ଗାଡ଼ି ଆପଣଙ୍କ ପାଖରେ ସୁରକ୍ଷିତ ରହିପାରିବ।
ଆପଣ ଏମିତି କାମ କରୁଛନ୍ତି ଆଉ ତମେ ଭାବିଲ ମତେ ମାନେ ଏଟା ନରମ।
ଆରେ ଭାଇ, ଚିହ୍ନି ପାରୁନୁ କି?
କିଏ?
କି ଚିହ୍ନି ପାରୁନୁ ଏପର୍ଯ୍ୟନ୍ତ?
ନାଇଁ, ଯୋଉ ନିର୍ମଳ।
ନା ନା, ନିର୍ମଳ କୋଉ ନିର୍ମଳ, ବାପୁ କହୁଥିଲି।
ଓହୋ, ବାପୁ।
ବେ ୟୁଟ୍ୟୁବ ପ୍ରାଙ୍କ ହଉଥିଲା।
ସେଦିନ ମୁଁ ଜାଣିଛି, ସେଦିନ ଗୋଟେ ସେଦିନ କାହାକୁ ପ୍ରାଙ୍କ କରୁଥିଲୁ, ଆଜି ମତେ ପ୍ରାଙ୍କ।
ସେଇଦିନ କାଠିଆକୁ ଆଉ କାଠିଆ ହେଇକି ନରିଆ ମୁଁ ହେଇଯାଇଛି। ମାନେ ଲୋକ ଶିଖିବା ଦରକାର। ମୁଁ ଯୋଉଟା କଥାଟା କହିଲି, ଏଟା ପ୍ରାଙ୍କକୁ ପ୍ରାଙ୍କ ହେଲା, ଆଉ ଲୋକ ଶିଖିବେ, ଜାଣିବେ ଯେ ଗାଡି ଆଣିଲା ବେଳକୁ ବାରମ୍ବାର ଚେକ୍ କରିବେ ପଡିବ, ସବୁ ଚେକ୍ କରିବା ଦରକାର ନା ନାହିଁ? ଠିକ କଥା ନୁହେଁ?
ମୁଁ ସେଇଥିପାଇଁ କହିଲି ବାଇ ମିଷ୍ଟେକ୍ ହେଇଯାଇଥିବ।
ବାସ୍ ସେଇଟା।
ତାର ହେଇଥିବ, ମୁଁ ଚେକ୍ କରିଲି ତ।
ମାନେ ମୁଁ ଯୋଉ ପ୍ରାଙ୍କ କରୁଛି, ମୁଁ ବି ଭାବୁଛି ନା ମୁଁ ଗୋଟେ କରିବି, ଲୋକ ବି ଦେଖିବେ, ଗୋଟେ ବୁଝିବେ ଯେ ନାଇଁ, ଗାଡି ଆଣିଲା ବେଳକୁ ଏଇଟା ଯୋଉ ବାରମ୍ବାର ଏଇଟା ସମସ୍ତଙ୍କର ଏଇଟା ମିଷ୍ଟେକ୍ ଅଧିକାଂଶ ଦେଖୁ ଲୋକଙ୍କର ହଉଛି, ତ ସେଥିପାଇଁ ଚେକ୍ କରିବା ଦରକାର ନା ଏଇଟା।
ହୁଁ।
ତ ମୁଁ କହିଲି ଗୋଟେ ପ୍ରାଙ୍କ କରିବା, ଆଉ ସେଇଦିନ ତ ହେଇଯାଇଛି, ଲିଟୁ ଭାଇ ଥିଲା, ଆମେ କରିଦେଇଛୁ। ଆଜି ମୁଁ କହିଲି ଦେଖିବା ପ୍ରାଙ୍କ କାହା ନମ୍ବରରେ କରିବା। ତୁ ପୁରା ଟେନସନ ହେଇଯାଇଛୁ ଆଁ?
ଟେନସନ କାହିଁକି? ମୁଁ ହ୍ୟାଲୋ।
ହଁ।
ଟେନସନ କାହିଁକି? ମୁଁ ବି କେବେ ଆସି କିଏ କୋଉ କଷ୍ଟମର ଯିଏ ଗୋଟେ ପ୍ୟାକ୍ ଛାଡ଼ କଥା, ମୁଁ ବି ମନେ ମନେ କଣ ଭାବି ସାରିଲିଣି ଜାଣିଛୁ?
ହୁଁ।
ମୁଁ ବି ଭାବି ସାରିଲିଣି ଏ ଶଳା ରଙ୍ଗ ନମ୍ବର କିଏ ଗୋଟେ ଫୋନ କରିକି ଗୋଟେ ମାନେ ଡିପେଣ୍ଡ କରିଦେଲେ ଗୋଟେ କିଏ ଗୋଟେ ଇଏ, ମୁଁ ଗାଳି ଦେଇଥାନ୍ତି ଆଉ ଟିକେ ପରେ।
ହଁ, ମୁଁ ସେଇ ଭାବିଲି, ମୁଁ କହିଲି ନାଇଁ।
ଗାଳି ଦେଇଥାନ୍ତି। ମୁଁ ସେଇଟା ମୂଳରୁ ତତେ ରାଗିକି କହୁଥିଲି ନା, କଣ ପାଇଁ ନେଇଛି, ଇଏ ହେଇଛି କଣ, ଆପଣ ଭେରିଫିକେସନ କଣ ପାଇଁ କରୁନଥିଲେ, 3 ମାସ ପରେ କରୁଛନ୍ତି।
ଓହୋ।
ଖାଇ ବସିଥିଲି, ଲାଷ୍ଟ ଖିଆ ଗୋଟେ ଲାଗି ଶଳା ଫୋନ କରିଛି।
ହଉ ହଉ, ଖା ଖା ଖା, ରହିଲି ଆଁ।
ହଁ, ଠିକ ଅଛି।
ହଉ। ଓ ଭାଇ, ମାନେ ପ୍ରାଙ୍କ କଲା ସିଏ ଆଉ ଟିକେ ହେଇଥିଲେ ମତେ ଗାଳି କରିଥାନ୍ତା। ତ ଆଜିର ପ୍ରାଙ୍କ କଲା, ସେ ଭାତ ଖାଉଥିଲା, ମୁଁ ଜାଣିଛି ରାତି ଟାଇମ ସେ ଖାଉଥିବ, 9:22 ହେଲାଣି, ତ ସେ ଖାଉଥିଲା, ମୁଁ ତାକୁ ଡିଷ୍ଟର୍ବ କଲି। ସିଏ ବି ଗୋଟେ କହୁଛି ମୋ ଲାଷ୍ଟ ଟିକେ ଖାଇବାକୁ ଥିଲା, ତୁ ଫୋନ କଲୁ ଆଉ ସେତିକି ମୋର ଅଛି, ମୁଁ ତୋ ସାଙ୍ଗେ କଥା ହଉଛି। ଆଜିର ପ୍ରାଙ୍କ କଲା ଯାହାକୁ ବି ଭଲ ଲାଗିଲା ଭାଇ, ଏଇଟା ପ୍ରାଙ୍କ କହୁଛି, ଆଉ ସବୁ କଥାରେ ଗୋଟେ ଥର ଚେକ୍ କରିବା ଦରକାର, କାହିଁକିନା ମୁଁ ଯାଉ ଯୋଉ କହିଲି ଏ ଗାଡ଼ିଟା ତମ ନାଁ ନାହିଁ, ୟା ନାଁ ନାହିଁ, ତ ମିଷ୍ଟେକ୍ ବି ହେଇଯାଏ। ତ ଯାହାକୁ ବି ପ୍ରାଙ୍କଟା ଆଜିର ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଏପଟେ ସବସ୍କ୍ରାଇବ ବି କରିଦେବେ। ସବସ୍କ୍ରାଇବ କଣ ପାଇଁ କି କରୁନାହାନ୍ତି ବୁଝିପାରୁନି ମୁଁ। ସବସ୍କ୍ରାଇବ କରିକି ଯିବେ, ଯେଉଁମାନେ ପେଜକୁ ଆସିଛ ସବସ୍କ୍ରାଇବ କରିକି ଯିବ, ତଳେ ଅଛି ବଟନ ଚିପି ଦେବ ପଳେଇବ। ଓକେ, ନେକ୍ସଟ ଭିଡ଼ିଓ ତମ ପାଖକୁ ନୋଟିଫିକେସନ ପଳେଇବ। ତ ଟାଟା ସମସ୍ତଙ୍କୁ, ଲଭ୍ you all, ଜୟ ଜଗନ୍ନାଥ, good night.